ଯୋଉ ଆମର ସଦର ଥାନାରେ ଯୋଉ ଗୋଟେ ମର୍ଡର କେସ୍ର ଆସିଥିଲା, ସେ ଭିତରେ ଯୋଉ ଆକ୍ୟୁଜ ଥିଲେ ଆମେ ତାଙ୍କୁ ଆଇଡେଣ୍ଟିଫାଇ କରିଛୁ। ଆପ୍ରିହେଣ୍ଡ କଲା ପରେ ସେ 2022 ମାସରୁ ମିସିଂ ବୋଲି ରିପୋର୍ଟ ଆନ୍ଧ୍ରପ୍ରଦେଶରେ ହେଇଛନ୍ତି। ତାଙ୍କ ଆଇଡେଣ୍ଟିଫିକେସନ ବି ହେଇଛି। ଆଜି ସବୁ ପାରାଫର୍ନେଲିଆ କମ୍ପ୍ଲିଟ କଲା ପରେ ତାଙ୍କୁ ଫରୱାର୍ଡ କରାହେଇଛି। ଯେତେ ଜଣା ପଡୁଛି, ଯୋଉ ଆମର ଭିକ୍ଟିମ ଥିଲେ ସେ ଏରିଆରେ ରହୁଥିଲେ, ତାଙ୍କର ଆମର କନଷ୍ଟ୍ରକ୍ସନ ୱାର୍କ ସେ ଜଡ଼ିତ ଥିଲେ ସେମାନେ। ତ ତାଙ୍କର କିଛି ଏମିତି ଇଏ ନଥିଲା, ସେ ଆସିକି ଜଷ୍ଟ ଆର୍ଗ୍ୟୁମେଣ୍ଟ ବେସିସରେ କରେଇକି ୟାଙ୍କ ଉପରେ ଆଟାକ୍ କରିଥିଲା। ତ ତାଙ୍କୁ ଧରା ହେଇଛି, ଏବେ ଫର୍ଦର ତାର ଇନଭେଷ୍ଟିଗେସନ ଚାଲିଛି।
ସାର୍, ମେଣ୍ଟାଲ ଡିଜର୍ଡର ଥିଲା କି?
ଯୋଉ ପର୍ଯ୍ୟନ୍ତ ଆମେ କିଛି ମେଡିକାଲ ଡକ୍ୟୁମେଣ୍ଟସ କି କିଛି ଆସୁନାହିଁ, ଆମେ କହିପାରିବା ନାହିଁ, because ତାଙ୍କର ଯୋଉ ପ୍ରକାରର ଆକ୍ସନ ଥିଲା, ଲାଗୁଥିଲା କି ନୋଇଙ୍ଗଲି ଇଏ ପିଟୁଥିଲେ। ଅଲଗା କିଛି ଆମେ ଫର୍ଦର ଯେତେବେଳେ କିଛି ରିପୋର୍ଟସ ବଗେରା ଆସିଲା ତ ସେ ଅନୁସାରେ ଆକ୍ସନ।
ସାର୍, କିଛି ସିଜ୍ ହେଇଛି ରଡକୁ?
ରଡ୍ ବି ଆମେ ଯେତେବେଳେ ଆମର ପୋଲିସ ଟିମ୍ ସାଙ୍ଗେ ସାଙ୍ଗେ ପହଞ୍ଚି ଯାଇଥିଲା, ତ ସେ ଆମେ ଯୋଉ ୱେପନ ଅଫ ଅଫେନ୍ସ ରିକଭରି କରିଛୁ। ତାପରେ ଆମର ସାଇଣ୍ଟିଫିକ ଟିମ୍ ବି ସାଙ୍ଗେ ସାଙ୍ଗେ ଭିଜିଟ କରିଥିଲା। ସେଠୁରେ ଅଲଗା ଅଲଗା ଯୋଉ ଏଭିଡେନ୍ସିଆରୀ ସାମ୍ପଲ୍ସ ଅଛନ୍ତି, ସେଟା ବି ରିକଭରି କରାହେଇଛି। କିଛି ପ୍ରତ୍ୟକ୍ଷଦର୍ଶୀ ଦେଖିବାର ଲୋକ ବି ଥିଲେ, ତାଙ୍କୁ ବି ଆମେ ୱିଟନେସ୍ ହିସାବରୁ ଏକ୍ସାମାଇନ୍ କରିଛୁ। Thank you.